ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ମୁଁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମେମାନେ ପୂର୍ବ ଭିଡ଼ିଓରେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିଥିଲେ। ବିଶେଷ କରି ଆମେ ମ୍ୟାଥ୍ର କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରୁଥିଲେ। ତ ଆଜି ମଧ୍ୟ ଆମେ ସେହିପରି ଆଉ ଗୋଟେ ଭଲ ଗୋଟେ କୋଶ୍ଚିନ୍ ଦେଖିବା, ଯେଉଁଟାକି ସେଇ ଟାଇପ୍ର କୋଶ୍ଚିନ୍ର ଏକ୍ଜାମ୍ରେ ଆସିବାର ପ୍ରୋବାବିଲିଟି ବହୁତ ଅଛି। ତ ଆଜି ଆମେ ଆଉ ଗୋଟେ ନୂଆ କୋଶ୍ଚିନ୍ ଦେଖିବା। ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଭଲ ରେସ୍ପନ୍ସ ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବଂ ଏଇ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ବହୁତ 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 ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜି ଆମର ସେଇ କୋଶ୍ଚିନ୍ଟି ଦେଖିବା। ତ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ଦେଇଛି, ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ବୁଝିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତା'ର ପ୍ରଥମ ହେଲା ଆପଣମାନେ କୋଶ୍ଚିନ୍ ବୁଝିବାର ଅଛି। ଆପଣ ଯଦି କୋଶ୍ଚିନ୍ ବୁଝିଦେଲେ, ତାହେଲେ ଆପଣମାନଙ୍କୁ ସଲ୍ୟୁସନ୍ ଆରାମରେ ମିଳିଯିବ ଏବଂ ଯେକୌଣସି କୋଶ୍ଚିନ୍ ମଧ୍ୟ ଇଜିଲି ସଲ୍ଭ ହେଇଯିବ। ଆମେମାନେ ପରୀକ୍ଷାରେ କ'ଣ କରନ୍ତି? ପ୍ରାୟ ଆମେମାନେ କୋଶ୍ଚିନ୍କୁ ନ ପଢ଼ି ତରତର ହେଇ କରନ୍ତି, ଯାହାଫଳରେ ଆମମାନଙ୍କର ପ୍ରାୟ ଭୁଲ ହେଇଯାଇଥାଏ। ତ ଚାଲନ୍ତୁ, ଆଜି ଆମେ ସେୟା ନ କରିକି ଆମେ ପ୍ରଥମେ କୋଶ୍ଚିନ୍ଟି ଭଲରେ ପଢ଼ିବା, ତାପରେ ତା'ର ସଲ୍ୟୁସନ୍ କେମିତି ହେବ ସେ ବିଷୟରେ ଚିନ୍ତା କରିବା। ଦେଖନ୍ତୁ, ପ୍ରଶ୍ନଟି କ'ଣ ଦେଲା? A can complete 12% of the work in 15% of the allotted time. A and B worked for the entire period of the allotted time and the work get completed on time. What portion of the work is done by B? Option ଦେଲା 15%, 25%, 20%, 30%। ତ ଏଇ କୋଶ୍ଚିନ୍ଟା RRB NTPC ଏକ୍ଜାମ୍ର CBT 2, ଯେଉଁମାନେ CBT 1 clear କରିଥିଲେ, ତା CBT 2 ଯେଉଁମାନେ ଦେଇଥିଲେ ସେମାନଙ୍କ ଆସିଥିଲା, ଯେଉଁଟା ତା'ର ଡେଟ୍ ହେଉଛି 12/6/2022। ଏବଂ ଏଇଟା କେଉଁ ଟପିକ୍ ରିଲେଟେଡ଼? ଏଇଟା ହେଲା time and work related topic. ଦେଖନ୍ତୁ ସାଙ୍ଗମାନେ, ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ସବୁଥିରେ time and work, time and distance, simple interest, compound interest, ଏଇ ଉପରେ ରିଲେଟେଡ଼ ହିଁ ବେଶୀ କୋଶ୍ଚିନ୍ ଆସେ। ମ୍ୟାଥ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ମାନେ ଏଇ ରିଲେଟେଡ଼ ହିଁ ବହୁତ କୋଶ୍ଚିନ୍ ଆସେ। ତ ମୁଁ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ା ରହିଲା, ସେଇ ରିଲେଟେଡ଼ ମୁଁ ଭିଡ଼ିଓ ଗୁଡ଼ା କରୁଛି, ତ ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ, ଆମେ ପୁଣି ଥରେ କୋଶ୍ଚିନ୍ଟି ପଢ଼ିଦେବା ଏବଂ ତାକୁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଥିରେ କ'ଣ ଲେଖିଛି? A can complete 12% of the work in 15% of the allotted time. A and B worked for the entire period of the allotted time and the work get completed on time. What portion of the work is done by B? ତ ଏଥିରେ କ'ଣ କହିଛି, ମୁଁ ଆପଣଙ୍କୁ ଓଡ଼ିଆରେ କହିଦେବି। ଏଠି ପିଲେ ଦେଖନ୍ତୁ, ଦୁଇ ଜଣ ଅଛନ୍ତି ବ୍ୟକ୍ତି, ଏ ଆଉ ବି, ଯେଉଁମାନେ କ'ଣ କରିଛନ୍ତି? Work for the entire period of the allotted time. ତାଙ୍କୁ ଯେତେ ସମୟ ଦିଆଯାଇଥିଲା ଭିତରେ କାମଟା କମ୍ପ୍ଲିଟ୍ କରିବା ପାଇଁ, ସେମାନେ ମିଶିକି ପୁରା କାମଟା କରିଛନ୍ତି। ଆର ଅର୍ଥ ଏଇ ଲାଇନ୍ଟା କାହିଁକି କହିଲା ନା, କାହିଁକି ନା ଆର ଅର୍ଥ ସେମାନେ ମଝିରୁ କିଏ ବାଟରେ ଛାଡ଼ିକି ଯାଇନାହିଁ। ତ ଦୁଇ ଜଣ ଯାକ ମିଶିକି ଯେତେ ଟାଇମ୍ ଥିଲା, ସେତିକି ଟାଇମ୍ ଯାଇ ସେମାନେ ମିଶିକି କାମ କରିଛନ୍ତି ଏବଂ ସେଇ କାମଟା ମଧ୍ୟ ତାଙ୍କୁ ଯେତେ ଟାଇମ୍ ଦିଆଯାଇଥିଲା, ସେତିକି ଟାଇମ୍ ଭିତରେ the work get completed on time. ମାନେ ଅନ୍ ଟାଇମ୍ର ଅର୍ଥ ହେଲା ଯେତେ ଟାଇମ୍ ଥିଲା, ଏକ୍ଜାକ୍ଟ ସେତିକି ଟାଇମ୍ ଭିତରେ କମ୍ପ୍ଲିଟ୍ ହେଇଗଲା। ତ ଏଠି କ'ଣ ପଚାରିଛି? What portion of the work is done by B? ତ ବି ଯେଉଁ ଏ ଆଉ ଏ ମଧ୍ୟ କିଛି କାମ କରିଛି, ବି ମଧ୍ୟ କାମ କରିଛି। ତ ବି କାମର କେତେ ଭାଗ କରିଛି, କେତେ ପରସେଣ୍ଟ କାମ କରିଛି? ଠିକ୍ ଅଛି। ତ ସେ କେବଳ ବିରୁ ପଚାରିଛି, ଏର ପଚାରିନି। ତ ଏ ପାଇଁ ପିଲେ ସେ କ'ଣ ଦେଇଛି? ଗୋଟେ କ୍ଲୁ ଦେଇଛି ଏଠି ଦେଖନ୍ତୁ ନା, A can complete 12% of the work in 15% of the allotted time. ତାର ଅର୍ଥ ଦେଖନ୍ତୁ, ଏଇ ଲାଇନ୍ଟାରେ ହିଁ ସବୁ ଆମର କୋଶ୍ଚିନ୍ର ଆନ୍ସର୍ ଅଛି। ଦେଖନ୍ତୁ, ପୁଣି ଥରେ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି। ଏଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ହିଁ ବୁଝିଲେ ପୁରା କରିଦେବେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? A can complete 12% of the work in 15% of the allotted time. ଆର ଅର୍ଥ କ'ଣ ହେଲା ନା, ଏ କ'ଣ କରେ? 12% ଅଫ୍ the work, ପୁରା କାମ ନୁହଁ। ଦେଖନ୍ତୁ ସାଙ୍ଗମାନେ, ପୁରା କାମ ମାନେ କ'ଣ? ପୁରା ୱାର୍କ ମାନେ ତାକୁ ଆମେ 100% ଧରିନେବା। ଯେକୌଣସି ଜିନିଷର ପୁରା ମାନେ ଆମେ ତାକୁ 100% ଧରିବା। ଏଥିରେ କ'ଣ କରିଛି ସେ? ଏ କ'ଣ କରିଛି ନା, କାମର କେବଳ 12% କାମକୁ ସେ କେତେ ଟାଇମ୍ରେ କରିଛି ନା, ଯେତେ ଟାଇମ୍ ମିଳିଥିଲା, ଅଫ୍ the allotted time, ଯେତେ ଟାଇମ୍ ମିଳିଥିଲା ସେଇ ଟାଇମ୍ର ସେ ସେତିକି ଟାଇମ୍ରେ ବି କରିନି ସେ। ମାନେ ଦେଖନ୍ତୁ, ଏଇ ଯେଉଁ କାମର ପରସେଣ୍ଟେଜ୍ କମ୍ ଅଛି, ତ ତାକୁ କମ୍ ଟାଇମ୍ ଲାଗିବ। ତ ସେଇ ଯେଉଁ ସେଥିରେ ସେ କ'ଣ କରିଛି? 12% କାମକୁ ଯେତେ ଟାଇମ୍ ମିଳିଥିଲା ସେତିକି ଟାଇମ୍ର କେବଳ 15% ଟାଇମ୍ରେ ହିଁ କରିଛି। ଏଇଟା ଆମେ ନିହାତି ଜାଣିବା କଥା, ନିଶ୍ଚୟ କମ୍ ଟାଇମ୍ରେ ହିଁ କରିଥିବ। କାହିଁକି ଦେଖନ୍ତୁ, ଯଦି ଏଠି କାମ କମିଲା, ତାହେଲେ ତାର ତ ଟାଇମ୍ ବି ତ କମିବ ନା। ତ ସେ କେତେ ଟାଇମ୍ରେ କରିଛି, ଏଥିରେ କିଛି ନୂଆ ନାହିଁ। ତ ଆମେ ଖାଲି ବୁଝିବାରେ କନଫ୍ୟୁଜନ୍ କରନ୍ତି। ଦେଖନ୍ତୁ, ସେ ଏଇ ଲାଇନ୍ରେ ହିଁ ସବୁ କୋଶ୍ଚିନ୍ର ଆନ୍ସର୍ ଅଛି। କ'ଣ କହିଛି ନା, କାମର 12%କୁ ବା କାମର 12 ଭାଗକୁ ସେ କେତେ ଟାଇମ୍ରେ କରିଛି? ଯେତିକି ଟାଇମ୍ ମିଳିଥିଲା ସେତିକି ଟାଇମ୍ର 15% ଟାଇମ୍ରେ କରିଛି। ବା ଯଦି ଟାଇମ୍ ଯଦି 100 ଦେବା, 100 ଦିନ, ତାହେଲେ ସେ 15 ଦିନରେ କରିଛି। ଠିକ୍ ଅଛି। କାମର 12%କୁ ସିଏ 15% ଟାଇମ୍ରେ କରିଛି। ଏଇଥିରେ ସବୁ ଅଛି। ଦେଖନ୍ତୁ ତ, ଆମେ କ୍ୱେଶ୍ଚନ୍ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ମୁଁ ଲେଖୁଛି ଏଠି କେମିତି କ'ଣ କରିବା। ଦେଖନ୍ତୁ ନା, ଏ କ'ଣ କଲା? କାମର 12%କୁ କେତେ ଟାଇମ୍ରେ କଲା? ଯେତେ ଟାଇମ୍ ମିଳିଥିଲା ସେତିକି ଟାଇମ୍ର 15% ଅଫ୍ ଟାଇମ୍। ଠିକ୍ ଅଛି। ଯେତେ ଟାଇମ୍ ମିଳିଥିଲା ସେଇ ଟାଇମ୍ର 15% of the allotted time, ସେତିକି ଟାଇମ୍ରେ କରିଛି। ଠିକ୍ ଅଛି। ତ ମନେକର ଟୋଟାଲ୍ ଟାଇମ୍ କେତେ ଲାଗିଛି ଦୁଇ ଜଣ ଯାକ କରିବା ପାଇଁ ନେଇଯାଉଛି ମୁଁ ସେଇଟା ପ୍ରଥମେ। ମନେକର ମୋଟ ସମୟ ବା ଟୋଟାଲ୍ ଟାଇମ୍ଟା, ମୋଟ ସମୟକୁ ମୁଁ ମନେକର ନେଇଗଲି ଟି। ଠିକ୍ ଅଛି। ତ ଦେଖନ୍ତୁ ତ, ଏକୁ କ'ଣ ହେଇଛି? ଏକୁ କ'ଣ ହେଇଛି? ଏ କ'ଣ କରିଛି ନା 12%, କାମର 12%କୁ, କାମଟା ପୁରା ତ 100%, କିନ୍ତୁ ତାର 12% କାମକୁ ସେ କେତେ ସମୟରେ କରିଛି ନା ଯେତେ ଟାଇମ୍ ମିଳିଥିଲା, କେତେ ଟାଇମ୍ ମିଳିଥିଲା, ଟୋଟାଲ୍ ଟାଇମ୍ ହେଲା ଟି, ଟିର 15% ଟାଇମ୍ରେ କରିଛି। ଠିକ୍ ଅଛି। 15% ଅଫ୍ ଟାଇମ୍। ଠିକ୍ ଅଛି। ତ ଟିର 15% ଟାଇମ୍ରେ କରିଛି, ପୁରା ଟାଇମ୍ରେ କରିଛି। ପୁରା ଟାଇମ୍ରେ ତ 100% ହେଲା, ତ ତାର 15% ଟାଇମ୍ରେ କରିଛି। କେତେ ଟାଇମ୍ ନେଇ ମିଳିଛି ଆମେ ଜାଣିନାହାନ୍ତି, ସେଥିପାଇଁ ତାକୁ ଟି ନେଇଛନ୍ତି, ସେଇ ହିସାବରେ କରିବା। ତ ଦେଖନ୍ତୁ, ଏ କ'ଣ କଲା ନା 12% କାମକୁ ଯେତେ ସମୟ ମିଳିଥିଲା ତାର 15% ଟାଇମ୍ରେ କରିଛି। ତ ଟିର 15% ମାନେ ଟି ଇଣ୍ଟୁ 15% ହେଲା। ଦେଖନ୍ତୁ, ଏଠି ଦେଖନ୍ତୁ, 12%କୁ ତାକୁ ଯଦି 15% ଟାଇମ୍ ମିଳିଲା, ଲାଗିଲା, ତାହେଲେ 1% କାମ କରିବା ପାଇଁ କେତେ ଲାଗିବ ନା 15 ବାଇ 12%। ଠିକ୍ ଅଛି। 12ଟା ଏପଟେ ଯାଇଥିଲା, ଯଦି ଗୁଣନ ଥିଲା, ଏପଟେ ହେଲେ ହରଣ ହେଲା। ତ ପୁରା କାମ, ପୁରା କାମ ମାନେ କ'ଣ? 100%। 100% ମାନେ କ'ଣ ଏଇଟା ସାର୍ ପିଲାମାନେ? ନା ପୁରା କାମ, ପୁରା କାମକୁ, ପୁରା କାମ ବା 100%କୁ ତାକୁ କେତେ ସମୟ ଲାଗିବ ନା ଟି ଇଣ୍ଟୁ 15 ବାଇ 12 ଗୁଣନ 100। ଠିକ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ଯଦି ଗୋଟେ କାମ 1% ପାଇଁ ତାକୁ ଯଦି ଏତିକି ଲାଗିଲା, ତାହେଲେ 100% ପାଇଁ କେତେ ଲାଗିବ? ତାହେଲେ ନିଶ୍ଚୟ ଆମେ ଗୁଣିବା। 1% ପାଇଁ ଯଦି ଏତିକି ଟାଇମ୍ ଲାଗିଲା, ତାହେଲେ 100% ପାଇଁ କେତେ ଲାଗିବ? ଏଥିରେ 100 ଗୁଣିବା। ତାହେଲେ ଏଇଟା କଟାକଟି କଲେ କେତେ ଆସିବ? ଦେଖନ୍ତୁ, ଏଠି ଯଦି କଟେଇବା, ଠିକ୍ ଅଛି, 5 ତିରିକି 15, ସରି, 3 ପଞ୍ଚ 15, 3 ଚଉକୁ 12, ତ 4 4 25, 4 ଇଣ୍ଟୁ 25, 25 ଚଉକୁ 100। ଠିକ୍ ଅଛି। ତ ଏଠି କ'ଣ ହେଲା? ଆଉ ରହିଲା କ'ଣ? 5 25, 25 ପଞ୍ଚା କେତେ ହେଲା? 125। ତ 125% ଅଫ୍ ଟି। ତ ଯେତେ ଟାଇମ୍ ମିଳିଲା, ଆଉ ଟିଟା ଅଛି, ତ ଟିଟା ମିଳିଲେ 100% ଅଫ୍ ଟି ହେବ। 125 ଟି ନୁହଁ, 125%। ଏଇଟା ପରସେଣ୍ଟ ଦେଖନ୍ତୁ ଥିଲା। ତ ଯେତେ ଟାଇମ୍ ଥିଲା ତାର ସେ ଟାଇମ୍ର 125% ଲାଗିଲା। ଠିକ୍ ଅଛି। ତ ପୁରା କାମ କରିବା ପାଇଁ ତାକୁ ଏତିକି ଟାଇମ୍ ଲାଗିଲା। ତ ପୁରା କାମ ମାନେ କ'ଣ? ପୁରା କାମ ମାନେ 100%। 100% ବା ଗୋଟେ କାମ ଆମେ କହିପାରିବା। ଗୋଟେ କାମ ମାନେ 100%। ଦେଖନ୍ତୁ, 100% କଲେ ମଧ୍ୟ ତାର ଏକ ଆସିବ। ଦେଖନ୍ତୁ, 100% ମାନେ କ'ଣ? 100% ମାନେ 100 ବାଇ 100। କାହିଁକିନା 1% ମାନେ ଆମେ ଜାଣିଛନ୍ତି, 1% ମାନେ 1 ବାଇ 100। ତ 100% ମାନେ 100 ବାଇ 100। ବା ଯଦି ଆମେ କଟାକଟି କରିବା, ତାହେଲେ କେତେ ଆସିଲା? ଏକ। ବା ପୁରା କାମ ବା ଏକ କାମ, ଗୋଟେ କାମ କରିବା ପାଇଁ, ଗୋଟିଏ ଏକଟି କାମ ବା ସେଇ କାମ ମାନେ ପୁରା କାମଟା। ଗୋଟେ କାମ କରିବା ପାଇଁ ତାକୁ କେତେ ଟାଇମ୍ ଲାଗିଲା ନା 125% of T। ଠିକ୍ ଅଛି। ତ ଏଠି ଦେଖନ୍ତୁ, 125% ମାନେ କ'ଣ ଆସିଲା ନା 125 ବାଇ 100, ତ ଇଣ୍ଟୁ ଟି। ଏଠି 125 100 କାହିଁ ଆସିଲା ନା 1% ଯେହେତୁ ପରସେଣ୍ଟ ଦେଇ, ସେଥିପାଇଁ ବାଇ 100 ଆମେ ଲେଖିପାରିବା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି କଟାକଟି କରିବା, 25 ପଞ୍ଚା 125, 25 ଚଉକୁ 100। ତ କ'ଣ ହେଲା? 5 ବାଇ 4 ଟି ସମୟ। ଠିକ୍ ଅଛି। ତ ବା ଏକଟି କାମ କରିବା ପାଇଁ ବା ଗୋଟେ କାମ କରିବା ପାଇଁ ତାକୁ କେତେ ସମୟ ଲାଗିଲା ନା 5 ବାଇ 4 ଟି ସମୟ ଲାଗିଛି। ଠିକ୍ ଅଛି। ତ ଦେଖନ୍ତୁ ଆମେ କେମିତି କରିବା। ଏବେ ମୁଁ ଆଉ ଗୋଟେ ପେଜ୍ ନେଇକି କରୁଛି ଆର। ଦେଖନ୍ତୁ, ତ ଏକୁ କ'ଣ ହେଲା? ଆମେ କ'ଣ ଦେଖିଲେ ସେଇ ପେଜ୍ରେ ନା ଏକୁ କ'ଣ ହେଲା ନା ଗୋଟେ କାମ କରିବା ପାଇଁ କେତେ ସମୟ ଲାଗିଲା? 5 ବାଇ 4 ଟି ସମୟ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଏଇଠି ଥିଲା ଲାଷ୍ଟ ଯେଉଁ ଏଇ ସ୍ଲାଇଡ଼୍ରେ କରିଥିଲି, ଏଇଠି ଦେଖିଥିଲେ ଆପଣମାନେ। ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁଟା ଲେଖା ହେଇଥିଲା ସେଇଟା ମୁଁ ଲେଖିଥିଲି। ଦେଖନ୍ତୁ, ଏଇଟା ବୁଝିପାରିଲେ କି ନାହିଁ? 12% ପାଇଁ ହେଉଛି କେତେ? 15, 12% କାମ କରିବା ପାଇଁ ଯେତେ ସମୟ ଥିଲା ତାର 15%, ସେଇଥିଲା 1% କଲି, ତାପରେ 100%, ଯେଉଁଟାକି ଗୋଟେ କାମ। ଗୋଟେ କାମ କରିବା ପାଇଁ ତ କେତେ ସମୟ ଲାଗିଲା? 5 ବାଇ 4 ଟି ସମୟ ଲାଗିଥିଲା। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ତ ଏଇଟା କାର ନା ଏର, ଆମେ କାର ହିସାବ କରୁଛନ୍ତି? ଏର। ଠିକ୍ ଅଛି। ତ ଏକୁ କ'ଣ ଅଛି? ଏକୁ ଗୋଟେ କାମ କରିବା ପାଇଁ ଆମର, ଏକୁ ଆମର ଗୋଟେ କାମ କରିବା ପାଇଁ 5 ବାଇ 4 ଟି ସମୟ ଲାଗିଛି। ଠିକ୍ ଅଛି। ହଁ, ଏଠି କେତେ ସମୟ ଲାଗିଛି ନା ତାକୁ 5 ବାଇ 4 ଟି ସମୟ ଲାଗିଲା। ବା ଆମେ ଦେଖିବା ଏର ଗୋଟେ କାମ ପାଇଁ ଟାଇମ୍ ଲାଗିଲା 5 ବାଇ 4 ଟି ସମୟ। ବା ଆମେ ଯଦି ଓଲଟେଇକି ଲେଖିବା, 5 ବାଇ 4 ଟି ସମୟରେ ଏ କ'ଣ କରେ? ଗୋଟେ କାମ କରିପାରେ। ତାହେଲେ ଟି ସମୟ ଆମେ ଯଦି ଟୋଟାଲ୍ ସମୟ ଟି ଥିଲା, ତ ଟି ସମୟରେ କେତେ କାମ କରିପାରିବ? ଠିକ୍ ଅଛି। ଏଇଟା କାମ, ଠିକ୍ ଅଛି, ଏଇଟା ହେଉଛି ସମୟ। ଠିକ୍ ଅଛି। ତ ଟି ସମୟରେ ସେ କେତେ କାମ କରିପାରିବ ନା 5 ବାଇ 4 ଟି ସମୟରେ ଯଦି ଏକଟି କାମ କଲେ, ଟି ସମୟରେ କେତେ କାମ କରିବ? ଏଇଠି 5 ବାଇ 4 ଥିଲା, ଏପଟେ ହେଲେ କେତେ ହେଲା? 4 ବାଇ 5 କାମ ବା କାମର ଏତିକି ଅଂଶ। ତ ଏ କ'ଣ କଲା? ଟି ସମୟରେ କେତେ କାମ କଲା ନା 4/5, 1 ଇଣ୍ଟୁ 4/5, 4/5, 4/5 ଅଂଶ, କାମର 4/5 ଅଂଶ କଲା। ଠିକ୍ ଅଛି। ଏଇଟା ପିଲେ ଆମେ କାହାର ହିସାବ କରୁଛନ୍ତି? ସେତେବେଳଠୁ ଆମେ ଏର ହିଁ ହିସାବ କରୁଛନ୍ତି। ତ ଏ କ'ଣ କଲା? ଟି ସମୟ ଭିତରେ କେତେ କାମ କଲା? 4/5 ଅଂଶ। ଟି ସମୟ ହେଉଛି ଟୋଟାଲ୍ ଟାଇମ୍ଟା ଆମେ ନେଇଛନ୍ତି, ପ୍ରଥମରୁ ନେଇଥିଲେ। ଦେଖନ୍ତୁ, ଏଇଠି ଲାଗି ନେଇଥିଲି ମୁଁ ପ୍ରଥମରୁ, ମନେକର ମୋଟ ସମୟ ଟି ନେଇଥିଲି। ତ ଟି ସମୟ ଭିତରେ ଏ କେତେ କାମ କଲା ନା 4/5 ଅଂଶ କାମ କଲା। ଠିକ୍ ଅଛି। ତ ଏ ଯଦି ଟୋଟାଲ୍ ସମୟ ଭିତରେ 4/5 ଅଂଶ କରିଛି, ବି ତାହେଲେ କେତେ କରିଥିବ? ଦେଖନ୍ତୁ, ଏ ଆଉ ବି ମିଶିକି କାମ କରିଥିଲେ। ଠିକ୍ ଅଛି। ତ ଏ ଯଦି ଟି ମାନେ ଟୋଟାଲ୍ ସମୟ ଭିତରେ 4/5 ଅଂଶ କଲା, ବି କେତେ କରିଥିବ ଦେଖିବା। ଦେଖନ୍ତୁ, ପୁରା କାମକୁ ଆମେ ଏକ ନେଇଛନ୍ତି, ସେଥିରୁ ଯଦି ଏ 4/5 ଅଂଶ କଲା, ବି କେତେ କରିଥିବ? ନିଶ୍ଚୟ ଆମେ ଏକରୁ ଫେଡ଼ିଦେବା। ଠିକ୍ ଅଛି। ପୁରା କାମଟା ଯଦି ଏକ ହେଲା, ବି ଏ ଯଦି 4/5 କଲା, ବି କେତେ କରିବା ନା ଏକରୁ ଫେଡ଼ିଦେଲେ ଜଣାପଡ଼ିଯିବ। ଠିକ୍ ଅଛି। ତ ଫେଡ଼ିଦେଲେ ଯଦି ଏଇଟା ଆମେ ଲସାଗୁ କାଢ଼ିଲେ କ'ଣ ଆସିବ? 5 ଆସିଲା। ତ 5/4, ଯାହାଫଳରେ କେତେ ଆସିଲା? 1/5 ଅଂଶ। ତ ବି କ'ଣ କରିଛି? ସେଇ ଟି ସମୟ ଭିତରେ କେତେ ଅଂଶ କଲା? 1/5 ଅଂଶ କଲା। କାହିଁକିନା ଯଦି ଏ ଯଦି 4/5 ଅଂଶ କଲା, ବି ନିଶ୍ଚୟ 1/5 ଅଂଶ କରିବ। କାହିଁକିନା ଦେଖନ୍ତୁ, 4/5କୁ ଆମେ ଯଦି 1/5ରେ ମିଶାଇବା, ତାହେଲେ ଆମର 1 ଆସିବ। କାହିଁକି ଦେଖନ୍ତୁ, ଲସାଗୁ ଆସିଲା 5, 5, 4 ପ୍ଲସ୍ 1 କେତେ? 5। 5/5 କଲେ କଟାଇଲେ 1 ଆସିଲା। ଠିକ୍ ଅଛି। ତ ପୁରା କାମ ପାଇଁ ତ ଏ କଲା 4/5 ଅଂଶ, ବି କେତେ କଲା? 1/5 ଅଂଶ। କିନ୍ତୁ ଆମକୁ ଅପସନ୍ ଦେଖନ୍ତୁ, ଅପସନ୍ରେ ସେ କ'ଣ ଦେଇଛି ନା ଆମକୁ କେଉଁଥିରେ କାଢ଼ିବାର ଅଛି? ପରସେଣ୍ଟେଜରେ କାଢ଼ିବାର ଅଛି। ଦେଖନ୍ତୁ, ସେ ପରସେଣ୍ଟେଜରେ ଦେଇଛି। ଏଠି ଦେଖନ୍ତୁ, ସେ ପରସେଣ୍ଟେଜରେ ଦେଇଛି। ତ ଅପସନ୍ ଗୁଡ଼ା ଆମର ସବୁ ଗୁଡ଼ା ପରସେଣ୍ଟେଜରେ ହିଁ ଦେଇଛି, 15%। ତ ପରସେଣ୍ଟେଜରେ କାଢ଼ିବା, ପରସେଣ୍ଟେଜ କାଢ଼ିବାଟା ସହଜ। ଦେଖନ୍ତୁ, ତ ଏର କାମ ଜାଣିଲେ 4/5 ଅଂଶ, ବିର କାମ କେତେ ଆସିଲା? 1/5 ଅଂଶ। ଠିକ୍ ଅଛି। ତ ଏଇଟାକୁ ଆମେ ପରସେଣ୍ଟେଜ କେମିତି କରିବା? ଦେଖନ୍ତୁ, ବିର କାମ କେତେ ହେଲା? 1/5 ଅଂଶ। ତାର ଅର୍ଥ 5 ଭାଗରୁ ଗୋଟେ ଭାଗ କାମ କରିଛି। ଠିକ୍ ଅଛି। ତ 5 ଭାଗରୁ ଯଦି ଗୋଟେ ଭାଗ କାମ କଲା, ତ 5ରୁ 1 କରିଛି। ଠିକ୍ ଅଛି। ତ ବି 5 ଭାଗରୁ ଗୋଟେ ଭାଗ କାମ କଲା, 5ରେ 1 କାମ କଲା, ତ 1ରେ କେତେ କାମ କରିବ? 1/5। ତାହେଲେ 100ରେ କେତେ କରିବ? 1/5 ଇଣ୍ଟୁ 100। କାହିଁକି ଦେଖନ୍ତୁ, ଆମେ ଯଦି ପରସେଣ୍ଟେଜରେ କାଢ଼ିବା, ଆମେ 100ରୁ ସବୁବେଳେ ହିସାବ କରିବା। ଯଦି ସେ 5 ଭାଗରୁ ଗୋଟେ ଭାଗ କାମ କଲା, 1ରେ କେତେ ଆସିବ? 1/5। 100ରେ କେତେ ଆସିବ? 1/5 ଇଣ୍ଟୁ 100। ତ ଏମିତି କଟାକଟି କରିବା, 20 5 100, ତ 20 ଆସିଲା। ଠିକ୍ ଅଛି। ତ ବିର ଏଇଟା କାହାର ଆମେ ହିସାବ କରୁଛନ୍ତି ନା ବିର। ଠିକ୍ ଅଛି। ଏ ପୁରାଟା ହେଲା ବିର। ଠିକ୍ ଅଛି। ତାମାନେ 20% ଆସିଲା। ତ ବି କ'ଣ କଲା? 100% କାମ କରିବା ପାଇଁ ବା ପୁରା କାମ କରିବା ପାଇଁ ତାକୁ କେତେ ସମୟ, ମାନେ ସରି, ସେ ପୁରା କାମର କେତେ ପରସେଣ୍ଟ କଲା? ଏଠି ଦେଖନ୍ତୁ, 5 ଭାଗର ସେ ଗୋଟେ ଭାଗ କରିଥିଲା, ଗୋଟେ ଭାଗର 1 5 କଲା, 100%। 100 ମାନେ ପୁରା କାମର। ଠିକ୍ ଅଛି। ଆମେ ଯେଉଁ ବି କାମ କରିବା, ତାକୁ ଆମେ 100% ନେବା। ତ ଠିକ୍ ଅଛି। ତ 100ର କେତେ କାମ କଲା? 20 ଭାଗ କାମ କଲା। ଠିକ୍ ଅଛି। ତ ବି କ'ଣ କଲା? 100ର 20 ଭାଗ ବା 20% କାମ କଲା। ଠିକ୍ ଅଛି। ତାର ଅର୍ଥ ବି ଏଇ ଯେଉଁ 1/5 ଅଂଶଟା କାହା ସାଙ୍ଗେ ସମାନ ହେଲା? 20% ସାଙ୍ଗେ ସମାନ ହେଲା, ଯାହାକି ଆମର ଅପସନ୍ କେଉଁ ନମ୍ବର ଅପସନ୍ ଅଛି ଦେଖିବା। ଦେଖନ୍ତୁ, ଯେଉଁଟାକି ଆମର 3 ନମ୍ବର ଅପସନ୍, ଯାହାଫଳରେ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ତ ଆମର ଆନ୍ସର୍ ହେବ କ'ଣ ନା ଅପସନ୍ 3, ଯେଉଁଟାକି ଆମର 20%। ଠିକ୍ ଅଛି। ତ ଦେଖନ୍ତୁ, ପୁଣି ଥରେ ମୁଁ ଆପଣମାନଙ୍କୁ ଏଇଟା ଏକ୍ସପ୍ଲେନ୍ କରିଦେଉଛି, କାଳେ କିଏ ବୁଝିଥିବେ ନ ବୁଝିଥିବେ। ଦେଖନ୍ତୁ, କୋଶ୍ଚିନ୍ଟା ଆମେ ପଢ଼ିଦେବା ଏଇଠି। ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? ଆପଣ କେବଳ ଏ ଲାଇନ୍ ଦେଖନ୍ତୁ, ପ୍ରଥମ ଲାଇନ୍ଟା ଦେଖନ୍ତୁ, A can complete 12% of the work in 15% of the allotted time. ଆପଣ ଜାଣିଥିବେ ନିଶ୍ଚୟ, ଯଦି କାମର ପରସେଣ୍ଟେଜ୍ କମିଲା, ତାହେଲେ ଟାଇମ୍ ମଧ୍ୟ କମିବ। ଠିକ୍ ଅଛି। ତ ସେ କ'ଣ କଲା? ତ କାମର 12 ଭାଗକୁ କେତେ ସମୟରେ କଲା? ଯେତେ ସମୟ ମିଳିଥିଲା ତାର 12 ଭାଗ ସମୟରେ କଲା। ତ ଏଇଠି ମୁଁ ଏଇଠୁ ହିଁ ନେଇକି ସବୁ ସଲ୍ଭ କଲି। ଠିକ୍ ଅଛି। ଦେଖନ୍ତୁ, ଏ କ'ଣ କଲା? 12% କାମକୁ 15% ଅଫ୍ ଟାଇମ୍ରେ କଲା। ଠିକ୍ ଅଛି। ତ 1% କାମକୁ କେତେ କରିବ? ଆଉ ଟାଇମ୍କୁ ମନେକର ଟି ନେଲି। ଠିକ୍ ଅଛି। ତ 15% ଅଫ୍ ଟାଇମ୍, ଯେତେ ଟାଇମ୍ ଲାଗିଥିଲା ତାର 15% ଟାଇମ୍ରେ କରିଥିଲା। ଯଦି ଟି ନେଲେ, ଟିର 15% ମାନେ ଟି ଇଣ୍ଟୁ 15। ଠିକ୍ ଅଛି। ତ 12% କାମକୁ ଯେତେ ସମୟ ଲାଗିଥିଲା ତାର 15% ଟାଇମ୍ ଲାଗିଲା, 1%କୁ କେତେ ଲାଗିବ? ତ 12ଟା ଏପଟେ ଆଣିଲେ ଆଉ ତାକୁ ହରଣ କଲି, 15 ବାଇ 12 କଲି, 100% କେତେ ସମୟ ଲାଗିବ? ଏଥିରେ 1% ଯଦି ଲାଗିଲା, 100 କ'ଣ ଏଥିରେ 100 ଗୁଣିଲି। ତାପରେ ସେ କଟାକଟି କଲା ପରେ ଆମେ ଜାଣିଲେ 100% କରିବାକୁ ତାକୁ କେତେ ସମୟ ଲାଗିଲା। 100% କରିବାକୁ ତାକୁ 125% ଅଫ୍ ସମୟ ଲାଗିଲା, ଯେଉଁଟାକି ଆମ 125% ମାନେ କେତେ? 5/4 ହେବ। କାହିଁକି? 125% ମାନେ 125 ବାଇ 100, ଯାହାଫଳରେ କେତେ ଆସିଲା? 5/4 ସମୟ, 5/4 ଟି ସମୟ ଆସିଲା। ଠିକ୍ ଅଛି। ହଁ, ତାପରେ ଯେଉଁଟାକି ଏକୁ କେତେ ସମୟ ଲାଗିଲା ନା ଯେତେ ସମୟ ଥିଲା ତାର 5/4 ଟି ସମୟରେ ସେ କଲା। ତ ଠିକ୍ ଅଛି। ତ ଏ କ'ଣ କଲା? ଗୋଟେ କାମ କରିବା ପାଇଁ କେତେ ସମୟ ଲାଗିଲା? 5/4 ଟି ସମୟ ବା 5/4 ଟି ସମୟରେ ଗୋଟେ କାମ କଲା। ଟି ସମୟରେ କେତେ କରିବ? ଠିକ୍ ଅଛି। କାହିଁକିନା ଟିଟା ଆମକୁ କାଢ଼ିବାକୁ ପଡ଼ିବ, ଟିଟା ଯେହେତୁ ଟୋଟାଲ୍ ସମୟ, ତ 1 ଇଣ୍ଟୁ 4/5 ଆସିଲା। ବା ଟିକୁ ବା ଟିଟା ଆମେ ଜଣାପଡ଼ିଲା ଏଟା ଟି ସମୟରେ କେତେ ଅଂଶ କରିଛି? 4/5 ଅଂଶ କରିଛି। ଠିକ୍ ଅଛି। ତ ଯଦି ଏ ଟୋଟାଲ୍ ଟାଇମ୍ରେ 4/5 ଅଂଶ କଲା, ବି କେତେ କରିବ? ପୁରା କାମ ଯଦି ଏ କଲା, ସେ ଯଦି 4/5 ଅଂଶ ସେଥିରୁ ଏ କରିଛି, ସେଥିରେ ବି କେତେ କରିଥିବ? ଆମେ କ'ଣ କରିବା? ସେଥିରୁ ଫେଡ଼ିଦେବା। 1ରୁ ଫେଡ଼ିଲେ କେତେ ଆସିଲା ଆମର ନା 1/5 ଅଂଶ। ଏଇଟାକୁ ଆମେ ଯଦି ପରସେଣ୍ଟେଜରେ କାଢ଼ିବା କେତେ ହେବ? 20%, ଯେଉଁଟାକି ଆମର ଅପସନ୍ ହେଲା କ'ଣ? ଯେଉଁଟାକି ଆମର ଅପସନ୍ ହେଲା ହେଉଛି ଅପସନ୍ ଥାର୍ଡ଼ ଅପସନ୍, ଯେଉଁଟାକି 3 ନମ୍ବର ଅପସନ୍ ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଏଇ କୋଶ୍ଚିନ୍ର ଆନ୍ସର୍ଟି।
ଠିକ୍ ଅଛି। ଏଥିରେ କଣ୍ଡିସନ୍ କ'ଣ ଥିଲା ନା ଏ ଆଉ ବି ସେମାନେ ମିଶିକି କାମ କରନ୍ତି, ମଝିରେ କିଏ କୁଆଡ଼େ ଯାଇନାହାନ୍ତି। ତ ସେଇ ହିସାବରେ ସେ ହିସାବ କଲେ ଜଣାପଡ଼ିଲା, ଏ କାମ ଯଦି 4/5 ଅଂଶ କଲା, ବି ତ ନିଶ୍ଚୟ କ'ଣ କରିବ? ଆଉ 1/5 ଅଂଶ କରିବ। କାହିଁକିନା ମୁଁ ଆପଣଙ୍କୁ ଦେଖି ଯଦି ଏ ଯଦି 4/5 ଅଂଶ କଲା, ବି ମଧ୍ୟ କେତେ କରିବ? ତା ଆଉ ବାକି 1/5 ଅଂଶ କରିବ। କାହିଁକିନା ଏ ଦୁଇଟା ମିଶାଇଲେ ଆମର କେତେ ଆସିଲା? ଏ ଟୋଟାଲ୍ ଏକ ଆସିଛି। ଠିକ୍ ଅଛି। ତ ପୁରା କାମର ଇଏ ବି ଏତିକି କରିଛି, ଏ ଏତିକି କରିଛି। ତ ଏଇଟାକୁ ଆମେ ପରସେଣ୍ଟେଜ କଲେ କେତେ ଆସିଲା? 20% ଆସିଲା, ଯେଉଁଟାକି ଆମର ଅପସନ୍ ହେଲା ଅପସନ୍ 3। ଠିକ୍ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଏଇ ଆନ୍ସର୍ଟିକୁ ବୁଝିପାରିଥିବେ। ଯଦି କେହି ମାନେ ବୁଝିପାରିନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ନହେଲେ ଆପଣଙ୍କୁ କମେଣ୍ଟରେ ଲେଖିକି ପୁରା ବତେଇଦେବି। ତ ଆପଣମାନେ ଏତେ ସମୟ ଧରି ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆହୁରି ଏଇପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।